4, 5, ମତେ 5 ବର୍ଷ ହେଇଛି ମାତ୍ର।
Happy birthday to you. Happy birthday to you. Happy birthday.
କିଏ କିଏ ବଡ଼? আমি কেটে কেটে দিয়ে দিচ্ছি,
ଆଗେ ଆପଣ।
ବାବା।
এটা বার করে দিবি, ପ୍ଲାଷ୍ଟିକଟା বার করে দিবি। କାଟିଦିଅ ସବୁ ବଡ଼ ବଡ଼ କରି ସରିଯିବା ଦରକାର।
ଏତେ ବଡ଼ ନାଇଁ।
ଖା ଯେତିକି ପାରୁଛୁ। ବାବା, ଲିପଷ୍ଟିକ୍ ଖରାପ ହେଇଗଲା।
ମୋ ଲିପଷ୍ଟିକ୍। ମତେ କୁହ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଆଜି ଓଲିଉଡ ସେଲ୍ଫି କୁଇନ୍ ମିସ୍ ଦେବଯାନୀଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଧରା ପୃଷ୍ଠରେ ଜନ୍ମଗ୍ରହଣ କରିସାରିଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଦି, ନମସ୍କାର। କେମିତି ଅଛନ୍ତି? କ'ଣ ଖବର?
ହାଏ, ବହୁତ ଭଲ ଅଛି। ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ବାତ୍ୟାରେ ଉଡ଼ିଯାଇଥାନ୍ତି, ମାନେ ବଞ୍ଚୁ ବଞ୍ଚୁ ବଞ୍ଚିଗଲି।
ହୁଁ, ମୁଁ ବି ଉଡ଼େଇଥାନ୍ତି, ବଟ୍ ମୁଁ ବଞ୍ଚିଯାଇଛି। ଆମର ତ ବିଲ୍ଡିଂ ଏମିତି ପୁରା ଏକଦମ ଏମିତି ଏମିତି ହଉଥିଲା, ବଟ୍
ତ କ'ଣ କହିବେ, ବର୍ଥଡେ ସେଲିବ୍ରେସନ୍ ଆଜି କେମିତି କ'ଣ କଲେ? ବର୍ଥଡେ କେମିତି ଆଜି ଧୁମଧାମରେ ଆଜି ପାଳିଲେ?
ନାଇଁ, ବିଲକୁଲ ଧୁମଧାମରେ ପାଳିନି ଶ୍ରୀରାମ। ବହୁତ ଏଥର ବର୍ଥଡେ ସେମିତି କିଛି ବି ମୁଁ କରିନି। ସକାଳୁ ଯାଇଥିଲି, ଖାଲି ମନ୍ଦିର ଯାଇଥିଲି ମୋ ଫ୍ୟାମିଲି ସାଙ୍ଗରେ। ମୋର ଯେତିକି ମଉସା ମାଉସୀ ଆସିଛନ୍ତି, ତମେ ଯେମିତି ଦେଖା ହେଲ, ତ ତାଙ୍କ ସାଙ୍ଗରେ ମନ୍ଦିର ଯାଇଥିଲି ବାବାକୁ ନେଇକି। ଆଣ୍ଡ ତାପରେ ଏବେ ଏମିତି ରେଷ୍ଟୁରାଣ୍ଟରେ ଆସିଛୁ, ଟିକେ ଜଷ୍ଟ ଟିକେ ଡିନର୍ କରିକି ଯିବୁ, because ଏବେ ଏଥର ଓଡ଼ିଶାରେ ଯେଉଁ ଭଳିଆ ସୁପର ସାଇକ୍ଲୋନ୍ ଆସିଲା ଏବଂ ଆମେ ଏବେ ବି ରିଲିଫ୍ ପାଇନୁ।
ହୁଁ ହୁଁ
ପୁରା ଓଡ଼ିଶା ଏବେ ଅନ୍ଧାରେ ଅଛନ୍ତି ଆଣ୍ଡ ଆମେ ଷ୍ଟିଲ୍ ମାନେ ଏକଦମ ଗରମରେ 15 ଦିନ ହେଲା ସମସ୍ତେ ଗରମରେ without fan, without AC, without ଲାଇଟ୍ରେ କଣ୍ଟିନ୍ୟୁ କରୁଛୁ।
ହୁଁ ହୁଁ
ଆଉ ଏବେ ବି ସେମିତି କିଛି ମାନେ ସୁଧୁରିନି।
ହୁଁ
ତ ଫାଇଟ୍ କରୁଛୁ। We all are fighters, so it's okay. ସେଥିପାଇଁ ମୋତେ ମାନେ ଆମ ଆଖିରେ ଖାଲି ନିଦ ଅଛି, ମାନେ ମୋତେ ଖାଲି ଲାଗୁଛି ମୁଁ ଶୋଇପଡ଼ିବି କେଉଁଠି।
ହୁଁ।
ତ ମାନେ ସେଥିପାଇଁ ଏବେ କିଛି ସେମିତି ଧୁମଧାମରେ କିଛି ସେଲିବ୍ରେଟ୍ କରୁନି। ଜଷ୍ଟ ଏମିତି ହାଲକା ଫୁଲକା ଡିନରରେ ଆସିଛୁ ଫ୍ୟାମିଲି ଆଣ୍ଡ
ଆଚ୍ଛା ଦିଦି ଜାନ, କ'ଣ କହିବେ, ସକାଳେ ଯେତେବେଳେ ଆପଣ ଦୁଇ ନୟନ ଦୁଇ ଆଖି ଖୋଲିଲେ, ମଉସା ମାଉସୀ ଆପଣଙ୍କୁ କ'ଣ ଆଶୀର୍ବାଦ ଦେଲେ, କ'ଣ ଗିଫ୍ଟ ଦେଲେ?
ଏ ଶ୍ରୀରାମର କଥା, ଦୁଇ ନୟନ ଦୁଇ ଆଖି, ଓହୋ, ଆଖି ନୟନ ସେମ୍ ନା।
ଦୁଇ ଆଖି।
ଯେତେବେଳେ ଖୋଲିଲି, ମଉସା ମୋତେ କ'ଣ ଗିଫ୍ଟ ଦେଲେ, ମାନେ ମୋ ମା ବାବା।
ହୁଁ
ଆଉ ମା ବାବା, ମା ଆକ୍ଚୁଆଲି ମୋ ପାଇଁ ସବୁବେଳେ ବର୍ଥଡେରେ ବହୁତ ସୁନ୍ଦର ଡେଲିସିୟସ୍ କ୍ଷୀରି କରନ୍ତି, କ୍ଷୀରି ଆଉ ପୁରୀ ହୁଏ।
ହୁଁ
ତ ମୋର କ୍ଷୀରିଟା ବହୁତ ପସନ୍ଦ, ଯେଉଁଟାକି କାଜୁରେ ହୁଏ। ସ୍ପେଶାଲି ମୋର ପସନ୍ଦ ହେଉଛି କି ଅଧିକା କାଜୁ ଦେଇକି ମୋର କ୍ଷୀରିଟା ହଉ। ତ ସେମିତି ମୋ ମା ସବୁବେଳେ କରନ୍ତି। ଆଣ୍ଡ ମା ଉଠିଲା ମାନେ କୁହନ୍ତି, ଗାଧେଇକି ଆଗ ଜଲ୍ଦି ମନ୍ଦିର ଯିବୁ।
ହୁଁ
ତ ସେମିତି ଗିଫ୍ଟ ତ କ'ଣ ଗିଫ୍ଟ, ମା ବାପାଙ୍କଠୁ କ'ଣ ସବୁବେଳେ ସବୁବେଳେ ତ ଗିଫ୍ଟ ଦେଉଛନ୍ତି, ସବୁବେଳେ ଭଲ ପାଇବା ମା ବାପାଙ୍କ ସାଙ୍ଗରେ ହିଁ ରହୁଛି। ଆଉ ହଁ, ବର୍ଥଡେ ହେଲେ ଟିକେ ଖାସ୍ ହୁଏ ଆଣ୍ଡ ବର୍ଥଡେରେ ଟିକେ ଡିମାଣ୍ଡେବଲ୍ ହେବା କଥା କି ମୋତେ ଏଇଟା ଦରକାର, ସେଇଟା ଦରକାର। ତ ଏଥର ତ ମଉସା ମାଉସୀ ବି ଆସିଛନ୍ତି, ତ ବର୍ଥଡେ ଗିଫ୍ଟ ତ ବନତା ହେ, ନେଇକି ଛାଡ଼ିବି।
ହୁଁ।
ବଟ୍ ଏପର୍ଯ୍ୟନ୍ତ କିଛି ପାଇନି, ବଟ୍ ଡେଫିନେଟଲି ପାଇବି।
ଛୋଟବେଳେ ଆପଣ କେତେ ଦୁଷ୍ଟ ହଉଥିଲେ ବର୍ଥଡେରେ, ଆଉ କ'ଣ କ'ଣ ସବୁ ଗିଫ୍ଟ ମିଳୁଥିଲା, ଆଉ ସେ ସମୟର ମାହୋଲ କେମିତି କ'ଣ ରହିଥିଲା?
ମୁଁ କହିବି ଶ୍ରୀରାମ, ଛୋଟବେଳେ ବହୁତ ଶାନ୍ତ ଥିଲି ମୁଁ, ବିଲକୁଲ ଦୁଷ୍ଟମୀ ମାନେ ଦୁଷ୍ଟମୀ କରୁନଥିଲି, ଦୁଷ୍ଟ ନଥିଲି, ମୁଁ ବହୁତ ଶାନ୍ତ ଥିଲି। ମାନେ ଇଭିନ୍ ଏମିତିକି ମୋ ମା ଯେତେବେଳେ ମୋତେ ଯେତେବେଳେ ଧର ସେ ୱାସରୁମ୍ ଯାଆନ୍ତି ମୋତେ ଛାଡ଼ି ଦେଇକି, ବହୁତ କୁନିଟେ ଯେତେବେଳେ ହେଇଥାଏ, ସେତେବେଳେ ମୋ ମା କୁହନ୍ତି, ଏମିତି ବସେଇ ଦେଇକି ଗଲେ ମୁଁ ଚୁପଚାପ ବସିଥାଏ, ମୋତେ କିଛି ଦରକାର ନାହିଁ, ତୁ କଣ୍ଢେଇଟା ଦେଇଦେଲେ ମୁଁ ଚୁପଚାପ ଧରିକି ବସିଥାଏ। ଅଦରୱାଇଜ୍ ମା କ'ଣ କରୁଥିଲେ, ଗୋଟେ ଗୋଡ଼ ମୋର ବାନ୍ଧି ଦେଉଥିଲେ।
ଆଚ୍ଛା।
ହଁ, ଗୋଟେ ଗୋଡ଼ ବାନ୍ଧିଦେଲେ ତ ମୁଁ ଇଆଡ଼େ ସିଆଡ଼େ ଯିବିନି।
ହୁଁ।
ବଟ୍ ମୁଁ କୁଆଡ଼େ ଯାଏନି, ଯେମିତି ବସିଥାଏ, ମାନେ ବସେଇଥାନ୍ତି ମୁଁ ସେମିତି ବସିଥାଏ। ଆଣ୍ଡ ମୁଁ କେବେ ଦୁଷ୍ଟାମି କରେନି, ମୁଁ ହଇରାଣ କରିନି, ବହୁତ ଶାନ୍ତ ଥିଲି।
ଆଚ୍ଛା, ଆଜି ଆପଣଙ୍କୁ ମାନେ ଆଜି ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ରାଜ କ'ଣ? ଆଉ ଏ ଡ୍ରେସ୍ କିଏ ଗିଫ୍ଟ କରିଛନ୍ତି? ଏତେ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖାଯାଉଛି ଏଇ ଡ୍ରେସ୍ଟି।
ଏଇଟା ଜଣେ ମୋର, ଆଉ ଟିକେ ଭଲସେ ଦେଖିଦିଅ ଡ୍ରେସଟା, ଟିକେ ଉପରକୁ ନିଅ।
ବହୁତ ବଢ଼ିଆ ଡ୍ରେସ୍ ହେଇଛି ଆଉ ପୁରା ଚମତ୍କାର ପୂର୍ଣ୍ଣ ରହିଛି ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ, ମାନେ ଡ୍ରେସ୍ ପୁରା ଆଲୋକିତ କରୁଛି ମାନେ ସମସ୍ତଙ୍କୁ।
ଭଲ ଲାଗୁଛି। Thank you. ଏଇଟା ବହୁତ ଅଧିକା ହେଇଗଲା ଶ୍ରୀରାମ।
ନାଇଁ ନାଇଁ, ସତେ ସତେ ସତରେ।
Thank you. ଏଇ ଡ୍ରେସଟା ସ୍ପେଶାଲି ମୋର ଗୋଟେ ବହୁତ ମାନେ ମୋର ବେଷ୍ଟ ଫ୍ରେଣ୍ଡ ମୋତେ ଗିଫ୍ଟ କରିଛି। ତ ଆଜି ଭଲ ଦିନରେ, ଆଜି ମୋ ବର୍ଥଡେରେ ମୁଁ ଏଇଟା ପିନ୍ଧିବି ବୋଲି ଭାବିଥିଲି, ତ ଆଜି ପିନ୍ଧିଛି। Thank you so much, ତମେ ଆପ୍ରିସିଏଟ୍ କଲ।
ଆଚ୍ଛା, ଆପଣଙ୍କର ଜନ୍ମଦିନରେ ଯଦି ଭଗବାନ ସ୍ୱର୍ଗରୁ ଆସି ପ୍ରକଟ ହେବେ ତ କ'ଣ ୱିଶ୍ ମାଗିବେ ବର୍ଥଡେରେ?
I Hope ସମସ୍ତଙ୍କୁ ଭଲ ଲାଗିଥିବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୁଁ ଚାହିଁବି କି ଏଇ ଚିନ୍ତାଧାରାଟା କେହି କାହାକୁ ନ ଦିଅନ୍ତୁ, ଏଇ ଚିନ୍ତାଧାରା କାହାରି ନଥାଉ।
ହୁଁ।
କିଏ ଗୋଟେ ପ୍ରକଟ ହେଇଯିବ, ଆମେ ୱିଶ୍ କରିଦେବୁ, ଏମିତି ଜିନିଷଟା ମୋତେ ଲାଗେ କାହିଁ ଏଇଟା ଗୋଟେ ଇଲଜିକାଲ ଥିଙ୍ଗ। ଆଣ୍ଡ କର୍ମ ହିଁ ସବୁକିଛି। ତମେ ଭଲ କର୍ମ କରିବ, ନିଶ୍ଚୟ ତମକୁ ଫଳ ମିଳିବ। ଆଣ୍ଡ ହଁ, ଟିକେ ସମସ୍ତଙ୍କୁ ଟିକେ ଜଲ୍ଦି ମିଳେ, ସମସ୍ତଙ୍କୁ ଟିକେ ଲେଟ୍ ମିଳେ, ବଟ୍ ମିଳେ ନିଶ୍ଚୟ। ତ ଫୋକସ୍ ରହିବା ଦରକାର ଗୋଟେ ଜାଗାରେ, ଯାହା ତମେ ଚାହୁଁଛ, ଆଣ୍ଡ ପେସେନ୍ସ ରହିବା ଦରକାର ଆଉ ପରିଶ୍ରମ କରିବା ଦରକାର।
ଆଚ୍ଛା ଦିଦି, କ'ଣ କହିବେ, ଓଲିଉଡ଼ରେ କାହାର ପ୍ରଥମେ କଲ୍ ଆସିଥିଲା, ବର୍ଥଡେ ୱିଶ୍ ରାତି 12ଟା ବେଳେ ଜଣେଇଥିଲେ, କିଏ ସେ ମାନେ ଲକି? ହଁ।
ଅଲିଉଡ଼ରେ ଆରେ ମୋତେ ସମସ୍ତେ ଫୋନ୍ କରିଛନ୍ତି। ମୁଁ କାହା କି ଏମିତି ଅଲିଉଡ଼ରେ ବହୁତ ସମସ୍ତେ ଫୋନ୍ କରିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ୱାନ୍। ମାନେ ସମରେଶ ଦା ଫୋନ୍ କରିଛନ୍ତି, ପୁନମ ଫୋନ୍ କରିଛି, ସମ୍ବିତ ଫୋନ୍ କରିଛି, ଦୀପକ ଫୋନ୍ କରିଛି, ଆଣ୍ଡ ସମସ୍ତେ ଆଜି ତ ଇନଷ୍ଟାଗ୍ରାମ ମାନେ ତମେ ଜାଣିଥିବ, ଆମେ ସମସ୍ତେ ବହୁତ ଆକ୍ଟିଭ ଅଛୁ ଇନଷ୍ଟାଗ୍ରାମରେ।
ହୁଁ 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 ହୁଁ
ଇନଷ୍ଟାଗ୍ରାମରେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ମୋତେ ୱିଶ୍ କରିଛନ୍ତି, ଯେମିତିକି ଅର୍ଚିତା, ଝିଲିକ and Sheetal and Anisha, Mantu and everyone.
ହୁଁ
ମାନେ ମୁଁ କାହା ମନୋଜ ମିଶ୍ର ଜି ଆଣ୍ଡ ମାନେ ଓସା, ମାନେ ଅଲିଉଡ଼ ଓଡ଼ିଶା ସିନିୟର ଆର୍ଟିଷ୍ଟ ଆସୋସିଏସନରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଲିଜେଣ୍ଡସଠୁ ଆରମ୍ଭ କରିକି ସମସ୍ତେ ସିନିୟର ଆର୍ଟିଷ୍ଟ ମାନେ ସମସ୍ତେ ମୋତେ ୱିଶ୍ କରିଛନ୍ତି, and so I am very much grateful.
ହୁଁ।
ଆଉ ମୋତେ ଲାଗେ କି ଏମିତି ଛୋଟ ଛୋଟ ୱିଶ୍ରେ ହିଁ ତୁମର ଗୁରୁଜନମାନଙ୍କ ଆଶୀର୍ବାଦ ମିଳିଲେ ହିଁ ତମ ବର୍ଥଡେଟା ତୁମର ସକ୍ସେସଫୁଲ୍ ଯାଏ।
ହଁ, କିନ୍ତୁ ଆପଣ ଭୁଲି ଯାଉଛନ୍ତି, 2 ଦିନ ପୂର୍ବରୁ ଗୋଟେ ପିଲାଟା Birthday wish ଜଣେଇଥିଲା 2 ଦିନ ପୂର୍ବରୁ।
Sorry, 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 sorry. 2 ଦିନ ପୂର୍ବରୁ ମୋତେ ଶ୍ରୀରାମ ନା, ତମେ କହିଲ ଅଲିଉଡ଼ରେ ଆକ୍ଟର, ପ୍ଲିଜ୍ ତମେ ବି ମୋତେ ଅବଭିୟସଲି ମୋତେ ଶ୍ରୀରାମ 2 ଦିନ ପୂର୍ବରୁ, ସରି, ଏଇଟା ମୁଁ କୁଆଡ଼େ ନେଇଯାଉଛି, 2 ଦିନ ପୂର୍ବରୁ ମୋତେ ଶ୍ରୀରାମ ୱିଶ୍ କରିଛି ଆଣ୍ଡ ଅଗେନ୍ ମୋତେ ବର୍ଥଡେ ଦିନ ୱିଶ୍ କରିଛି।
ଆଉ ମୁଁ ବି ଓଲିଉଡ଼ ଯାଉଛି ନା, ଓଲିଉଡ଼ର ରିପୋର୍ଟର ନା।
Shriram always with me and my sweet bro always with me.
ମୁଁ ବୋଧେ ବର୍ଷେ ବୋଧେ ଅପେକ୍ଷା କରିଥିଲି କେତେବେଳେ ଧରାପୃଷ୍ଠରେ ଆପଣ ଜନ୍ମଗ୍ରହଣ କରିବେ, ସେଇ ମୁହୂର୍ତ୍ତ କେମିତି ଆସିବ।
ଓହୋ, ମୁଁ ଧରା ପୃଷ୍ଠରେ ଜନ୍ମ କରିଥିଲି। ତମେ ରାତି
କାଲି ରାତି 12ଟା ବେଳେ ଯେତେବେଳେ ଆପଣ ଜନ୍ମଗ୍ରହଣ କଲେ, କୁଆଁ କୁଆଁ ହେଲେ ଆଉ ସାଙ୍ଗେ ସାଙ୍ଗେ ବଡ଼ ହେଇଗଲେ।
ମୋର ରାତି, ହଁ, ମୁଁ ରାତି 12ଟାରେ ଜନ୍ମ ହେଇନି, ମୁଁ ଦିନ 9ଟା 15ରେ ଜନ୍ମ ହେଇଛି। You know that?
ଓହୋ, ଆଉ ସେଇଥିପାଇଁ ଆପଣ ଏତେ ସୁନ୍ଦରୀ, ଓଡ଼ିଶାର ମାନେ କହିବାକୁ ଗଲେ ସେଲ୍ଫି କୁଇନ୍ ସେଥିପାଇଁ।
Yes. And ମୋତେ ସେଲ୍ଫି କୁଇନ୍ କାହିଁ କୁହନ୍ତି ସମସ୍ତେ, ମୁଁ ବୁଝିପାରେନି। ସେଲ୍ଫି
ସମସ୍ତେ ନାଇଁ, ଏଇଟା ଫାଷ୍ଟ ମୁଁ ଆପଣଙ୍କୁ ଦେଇଥିଲି, ତାପରେ ଏଇଟା ସାରା ଓଡ଼ିଶାରେ ସମସ୍ତେ।
ମୁଁ ବୁଝିପାରେନି, ସମସ୍ତେ ତ ଏମିତି କରିକି ସେଲ୍ଫି ନିଅନ୍ତି, ତ ମୁଁ ବି ସେମିତି ସେଲ୍ଫି ନିଏ, ତ ଏଥିରେ ମୁଁ ହିଁ ଖାଲି ଏକୁଟିଆ ସେଲ୍ଫି କୁଇନ୍ କ'ଣ ପାଇଁ?
ନାଇଁ, ଆପଣଙ୍କର ଯୋଉ ପାଉଟରେ ଯୋଉ ଏତେ ସୁନ୍ଦର।
ମୁଁ ପାଉଟ୍ କରୁନି ଆଉ, ମୁଁ ବିଲକୁଲ ପାଉଟ୍ କରୁନି। ଆଗରୁ ପାଉଟ୍ କରୁଥିଲି, ମୁଁ ସେଥିପାଇଁ ପାଉଟ୍ କରୁଥିଲି, ବଟ୍ ଏବେ ମୁଁ ଆଉ ପାଉଟ୍ କରୁନି। ସମସ୍ତେ ଯେତେବେଳେ କହିଲେ ମୁଁ ଟିକେ ରହିଗଲି, ଟିକେ ମୁଁ କହିଲି ଟିକେ ଚାପିଯାଏ, ତାପରେ ଆଉ ପରେ ପୁଣି କରିବି। ଟ୍ରେଣ୍ଡଟାକୁ ଟିକେ ଅଫ୍ ହେଇଯାଇଛି।
ହଁ,
ଆଣ୍ଡ ରାତି 12ଟା ଯେମିତି ପଚାରିଲ କିଏ ଫୋନ୍ କରିଥିଲା, ମୋର ଗୋଟେ ବହୁତ ଭଲ ବେଷ୍ଟ ଫ୍ରେଣ୍ଡ ମୋତେ ଫୋନ୍ କରିଥିଲା, ତା ନାଁ ହେଉଛି ପାୟଲ। ସେ ଫୋନ୍ କରିଥିଲା ରାତି 12ଟାରେ। ତାପରେ ଆଉ ଗୋଟେ ଫ୍ରେଣ୍ଡ ମୋର ଫୋନ୍ କରିଥିଲା, ବେଷ୍ଟ ଫ୍ରେଣ୍ଡ। ଆଣ୍ଡ ଅଲିଉଡ଼ରେ ତ ସମସ୍ତେ ଫୋନ୍ ମାନେ ୱିଶ୍ କରିସାରିଛନ୍ତି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସ୍ନିଗ୍ଧା ଅପା, ସମସ୍ତେ, ଏଭ୍ରିୱାନ୍।
କେତେବେଳେ ଆପଣ ସାହିତ୍ୟ ଦିଦି, କେତେବେଳେ ଆପଣଙ୍କ ପାଇଁ ଘର ଖୋଜିବାକୁ ଆସିଥାନ୍ତି ହିରୋମାନେ, ମାଉସୀ ଘର ଭଡ଼ା ଦବ କି, ମାଉସୀ ଘର ଭଡ଼ା ଦବ କି?
ଏ ଶୁଣି ଶୁଣି ଲୋକ ବୋର୍ ହେଇଯାଉନାହାନ୍ତି? ମାଉସୀ ଘର ଭଡ଼ା ତମେ ବି।
ନାଇଁ, ବହୁତ ବଢ଼ିଆ। କାହିଁକିନା ଏଇ ଯେଉଁ ଆଲବମ୍ ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ଗୀତ ସବୁ ଶୁଣେ, ମୁଁ ପ୍ରାୟ ସ୍କୁଲ ଯାଏନି, ଆପଣଙ୍କର ଗୀତ ମୁଁ ଦେଖେ, ଗୀତ ଶୁଣେ ଆଉ ବହୁତ ମାଡ଼ ବି ଖାଇଛି ଘରେ, ନିର୍ଦ୍ଦମ ଛେଚା ମୁଁ ଖାଇଛି।
Oh my God, seriously?
Seriously.
Oh, okay. Oh, I'm so sorry. Shriram,
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କର ଗୋଟେ ବି କେବେ ମିସ୍ କରେନି, ସବୁ ଯାକ ମୁଁ ଦେଖେ।
thank you. ଏମିତି ଫ୍ୟାନ୍ ହେବା ଦରକାର ଯୋଉଠିକି ଫ୍ୟାନ୍ ମାନେ ମୋର ମାଡ଼ ଖାଇବେ ମୋ ଗୀତ ଦେଖୁ ଦେଖୁ।
ନାଇଁ, ମୁଁ ତ ଫ୍ୟାନ୍ ନୁହଁ, ମୁଁ ତ ସାନ ଭାଇ ନା, ଫ୍ୟାନ୍ ତ ମୁଁ ନୁହଁ।
ୟେସ୍, ବସ୍, ୟେସ୍। ବଟ୍ ସେତେବେଳେ କେମିତି, ସେତେବେଳେ ତ ତମେ, ହଁ।
ସେତେବେଳେ ମାନେ ଫୋନ୍ ନଥିଲା, ମୁଁ ଆପଣଙ୍କର ଅଟୋଗ୍ରାଫ ନହେଲେ ଟିପ ଚିହ୍ନ ବୋଧେ ନେଇଥିଲି ବୋଧେ, ମୋର ମନେ ପଡ଼ୁଛି। ହଁ,
ହଁ, ଟିପ ଚିହ୍ନ ନେଇଥିଲ ମୋର? ମାନେ କ'ଣ, କୋଉ ହାତରେ ଟିପ ଚିହ୍ନ ନେଇଥିଲ?
ଏଇ ଗୋଟେ ଆଙ୍ଗୁଠିରେ।
Okay.
Thank you so much. ଆଉ ଗୋଟେ କଥା, ଯେଉଁ ଦର୍ଶକ ଏତେ ଭଲ ପାଇବା ଆପଣଙ୍କୁ ଦେଇଛନ୍ତି, ଭଲ ପାଉଛନ୍ତି, ଆଶୀର୍ବାଦ କରୁଛନ୍ତି, ସ୍ନେହ କରୁଛନ୍ତି, ସେହି ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ମୁଁ ଗୋଟେ କଥା କହିବି ଶ୍ରୀରାମ, ଦର୍ଶକ ବନ୍ଧୁମାନେ ହିଁ ମୋର ସବୁ କିଛି। I mean, ମୁଁ ଇଣ୍ଡଷ୍ଟ୍ରିରେ ଗୋଟେ ହୁଏ ନା ଗୋଟେ, ମୁଁ ଯେମିତି କହିଲି କି ଗୋଟେ ସେକେଣ୍ଡ, ଟିକେ କ୍ୟାମେରା ଟିକେ ଉପରକୁ କର, ମାନେ କ'ଣ କହିଲ,
ହଁ,
ମୋ ପାଇଁ ଶ୍ରୀରାମ କ'ଣ କହିଲ, ମୋ ପାଇଁ ଦର୍ଶକ ବନ୍ଧୁମାନେ ହିଁ ସବୁ କିଛି। I no କି ଦର୍ଶକ ବନ୍ଧୁମାନେ କେତେ ଜଣ ଅଛନ୍ତି ଯେଉଁମାନେ ବହୁତ ମାନେ ଏକ୍ସାଇଟେଡ଼ ହେଇକି ଥାନ୍ତି କେବେ ମୁଭି ଆସିବ, କେବେ ମୁଭି ଆସିବ।
ଆଜ୍ଞା।
ମୁଁ ସେଥିପାଇଁ ଦର୍ଶକ ବନ୍ଧୁମାନଙ୍କୁ ସବୁବେଳେ କୁହେ କି କାଶ ମୁଁ ତାଙ୍କୁ କଣ୍ଟିନ୍ୟୁଅସଲି ସେମାନେ ଯାହା ଚାହୁଁଛନ୍ତି ମୁଁ ସେଇଭଳିଆ ମୁଭି ଦେଇପାରନ୍ତି। ବଟ୍ ମୋତେ ଲାଗେ କି ହଁ, ଯେଉଁଟା ବି କରିବି, ମୋ ପାଇଁ ଯେଉଁ ଅପରଚ୍ୟୁନିଟି ଅଛି ସେଇଟା ବେଷ୍ଟ ଥିବ, ତ ମୁଁ ତା ପାଇଁ ଅପେକ୍ଷା କରିଛି, ତାକୁ ୱେଟ୍ କରିଛି ମୁଁ।
ଆଜ୍ଞା।
ଆଣ୍ଡ ଦର୍ଶକ ବନ୍ଧୁମାନଙ୍କୁ କହିବି, ସବୁବେଳେ ଆପଣମାନଙ୍କ ସାଥ ହିଁ ମୋତେ ଷ୍ଟ୍ରଙ୍ଗ କରିକି ରଖିଛି, ଆପଣମାନଙ୍କ ଭଲ ପାଇବା ମୋତେ ଷ୍ଟ୍ରଙ୍ଗ କରିକି ରଖିଛି। ବାସ୍, ମୋତେ ଆଉ କିଛି ଦରକାର ନାହିଁ। ମୋର ଆୱାର୍ଡ଼ ହେଉଛି ଦର୍ଶକ ବନ୍ଧୁ। ଆଣ୍ଡ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ବର୍ଥଡେ ୱିଶ୍ କରିଛନ୍ତି। ମୁଁ ସମସ୍ତଙ୍କୁ ତ ରିପ୍ଲାଏ କରିପାରୁନି, ବଟ୍ ଶ୍ରୀରାମ ଦ୍ୱାରା ମୁଁ ସମସ୍ତଙ୍କୁ thank you କହିବା ପାଇଁ ଚାହୁଁଛି। Thank you so much ମୋତେ ସମସ୍ତେ ୱିଶ୍ କରିଥିବାରୁ, and be with me always and I love you forever.
ଦିଦି ଜାନ, ଗୋଟେ ରହିଲା, ଗୋଟେ ସୁମଧୁର କଣ୍ଠରୁ ଗୋଟେ ଗୀତ ପରିବେଷଣ କରନ୍ତୁ।
ନା ନା, ଏଇଟା ବହୁତ ବହୁତ, ଓ ତମେ ଗାଇବ ତ?
ନା ନା, ଆପଣ ଗାଇବେ ବର୍ଥଡେ ତ।
ନା, ମୁଁ ଗାଇପାରିବିନି, ସରି। ଏଇଟା ହଁ, ହେଲା, ଚାଲ ଗାଇ ଦଉଛି।
ମୁଁ ଗୋଟେ ଗୀତ ଗାଉଛି। ଓଡ଼ିଆ, ହିନ୍ଦୀ, ବଙ୍ଗଳା, ତେଲୁଗୁ, ତାମିଲ, ଯେକୌଣସି ଗୀତ।
ହିନ୍ଦୀ ଗାଇ ଦଉଛି, ଚଳିବ ତ?
ହଁ।
କିଏ ଦେଖୁନାହାନ୍ତି ତ?
ନା ନା ନା, ତ ଗୋଟେ ଗୀତ ପରିବେଷଣ କରିବେ।
ଏଇ ଗୀତଟା ମୋ ସମସ୍ତଙ୍କ ପାଇଁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି।
ହଁ।
ଯେତିକି ବିଲ୍ ହେଇଯାଇଛି, ସେଗୁଡ଼ା ଫରୱାର୍ଡ଼ିଂ କପି ଗୋଟେ ଅଛି ଯୋଉଟା ଆକାଉଣ୍ଟସ୍ କରେ, ସେଥିରେ ଆପଣ କମ୍ପାନୀ ନାଁ ଚେଞ୍ଜ କରିପାରିବେ।
लग जा गले के फिर ये हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले हे हे।
ଆଜ୍ଞା, ଠିକ୍ ଅଛି। ଯଦି କୌଣସି ପିଲା ପକେଇଛନ୍ତି, ସେ ଆପଣଙ୍କ ଯୋଉ ରେଟ୍ ଥିଲା ସେଇ ରେଟ୍ ପଡ଼ିଛି ଆଉ।
Thank you so much. ଏତେ ସୁନ୍ଦର ଗୀତ ଗାଇଲେ, ଯେମିତି କୋଉ ଗଛ ଡାଲେ ଗୋଟେ କୋଇଲିଟେ ରାତି ଅଧରେ ଗୀତ ଗାଉଛି।
Thank you. ଇସ୍, ପ୍ଲିଜ୍ ପ୍ଲିଜ୍, ଶ୍ରୀରାମର କଥା ଏତେ ସାହିତ୍ୟିକ ୱାର୍ଡ ଏତେ, ମାନେ ମୁଁ ସବୁବେଳେ ଶ୍ରୀରାମ ଯେତେବେଳେ ଦେଖା ହୁଏ ମୁଁ ସବୁବେଳେ ପଚାରେ, ତୁମେ କ'ଣ ମାନେ ଏମ୍ଆଇଏଲ୍ରେ ଫାଷ୍ଟ ଥିଲ, ମାନେ 100ରୁ 100?
ମାନେ ନା, ଏମଏଲ ମୋର ଭଲ ହୁଏ, ଭଲ ହୁଏ। ଦେନ୍ ରିପୋର୍ଟିଂ କରି କରି ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି। ମୋତେ ଆକ୍ଚୁଆଲି ତମଠୁ ଶିଖିବାର ଅଛି ବହୁତ କିଛି, କାହିଁକିନା ମୋର ଏବେ ଗୋଟେ ଫିଲ୍ମ ଆରମ୍ଭ ହେବାକୁ ଯାଉଛି ଯେଉଁଥିରେ ମୋ କ୍ୟାରେକ୍ଟରଟା ହେଉଛି, ମାନେ ମୁଁ ଏବେ ରିଭିଲ୍ କରିବା ପାଇଁ ଚାହିଁବିନି, ସରି, ମୁଁ ରିଭିଲ୍ କରିବିନି।
ଏବେ ନୂଆ ଫିଲ୍ମ ଆସୁଛି।
ହଁ, ଅଫକୋର୍ସ। ଆଉ କ'ଣ ଏମିତି କ'ଣ ଏମିତି ବସିଦେବି ନା କ'ଣ?
ନୂଆ ଫିଲ୍ମ ମାନେ ତା ନୂଆ ଫିଲ୍ମରେ କାହାଣୀ କ'ଣ ରହିଛି, କ'ଣ ଟୁଇଷ୍ଟ ରହିଛି?
ଡିଫରେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ। ମୁଁ ଫିର୍ ବି ଗୋଟେ ଛୋଟିଆ ହିଣ୍ଟସ୍ ଦେଇଦେଲି, ଯେଉଁଟାକି ଏବେ କହିବାକୁ ଯାଉଥିଲି। ଏମିତି ତମର ହିଁ ଗୋଟେ କ୍ୟାରେକ୍ଟର ଅଛି, ତ ମୋତେ guide ତା ପାଇଁ ବହୁତ ଅଲଗା ଡିଫରେଣ୍ଟ ସେଡ୍ ଅଛି, ଯେଉଁଟାକି ମୋତେ ତମଠୁ ବହୁତ କିଛି ଶିଖିବାର ଅଛି।
400 ଲଗେଇଲେ ଟିକେ
ଓକେ, ନୂଆ ଫିଲ୍ମ ଯେତେବେଳେ ମାନେ ଆରମ୍ଭ ହେବ, ସେତେବେଳେ ମୁଁ ଡେଫିନେଟଲି ରିଭିଲ୍ କରିବି।
Thank you so much ଦିଦି ଜାନ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାନ୍ତୁ।
Thank you and I'm sorry, ମୁଁ କେକ୍ ସମସ୍ତଙ୍କୁ ଦେଇଦେବି, ବାଣ୍ଟିଦେବି, ମାନେ I mean ମୁଁ କେକ୍ କାଟିବି, ଭାବିଦେବି ଆପଣମାନଙ୍କୁ ମୁଁ ଖୁଆଇ ଦେଉଛି, ସମସ୍ତଙ୍କୁ ଦେଇଦେବି ଏମିତି କରିକି।
ଆପଣ ହେଉଛନ୍ତି ଓଲିଉଡ଼ର ସେଲ୍ଫି କୁଇନ୍। ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିସ୍ ଦେବଯାନୀଙ୍କୁ ଅଧିକ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ଯାହା ବି ସ୍ୱପ୍ନ ଦେଖିଛନ୍ତି ସେଇ ସ୍ୱପ୍ନକୁ ସାକାର କରନ୍ତୁ। ଏବଂ ସାଇଡ଼ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ବାଲ୍ଟିରେ ଓଜାଡ଼ି ଓଜାଡ଼ି ରହୁଛୁ। ଜୟ ଜଗନ୍ନାଥ।
ବାଲ୍ଟିରେ ଓଜାଡ଼ି ଓଜାଡ଼ି।
ହଁ,